ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା ସୋନାଲି କ'ଣ ଆଉ ଗାଉଁଲି ଦେଶୀ କ'ଣ। ବହୁତ ଲୋକ ଜାଣିପାରୁନାହାନ୍ତି ଯେ ସୋନାଲି, ଗାଉଁଲି ଦେଶୀ କ'ଣ। ସବୁ ତ ଦେଶୀ ବ୍ରିଡ଼, କିନ୍ତୁ ସୋନାଲି, ଗାଉଁଲି ଦେଶୀ ଯାହା ବେଲେ ପାର୍ଥକ୍ୟ ଅଛି। ଆପଣ ଜାଣନ୍ତୁ ଆଜି ସୋନାଲି କ'ଣ, ଗାଉଁଲି ଦେଶୀ କ'ଣ, ଆଜି ମୁଁ କହିବି। ଆଜି ନୂଆ କରିକି ଆଇଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତିକି ସେୟାର କରନ୍ତୁ। ମୋର ଫାର୍ମିଂ ଭିଡ଼ିଓ ସବୁ କିଛି ଅପଲୋଡ଼ ହେଉଛି, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଆପଣ ହେଉଛି ସୋନାଲି ଆଉ ଗାଉଁଲି ଦେଶୀ। ଆପଣଙ୍କର ସୋନାଲି ହେଉଛି, ଗାଉଁଲି ଦେଶୀଟା ଫାର୍ମିଂ ପାଇଁ ଟିକେ ଭଲ ନୁହଁ ବୋଲି ବୈଜ୍ଞାନିକମାନେ ଗୋଟେ ନୂଆ ପଦ୍ଧତିରେ କେମିତି ଟିକେ ଉନ୍ନତ ଧରଣ, ଅଧିକ ଅଣ୍ଡା ଦେବେ କିମ୍ବା ଅଧିକ ଶୀଘ୍ର ଟିକେ ବଢ଼ିବେ, ସେଥିପାଇଁ ସୋନାଲି ବ୍ରିଡ଼ଟାକୁ ବାହାର କରିଛନ୍ତି। ଆପଣଙ୍କ ସୋନାଲି, ଆହୁରି ଆସିଲି, କଡ଼କନାଥ, ବହୁତ ପ୍ରକାର ବ୍ରିଡ଼ ଅଛି। ସେ ଦେଶୀଟା, ଗାଉଁଲି ଦେଶୀଟା ଏତେ ବଢ଼ନ୍ତି ନାହିଁ, 6 ମାସରେ କିଲେ ହେବେ। ଏଟା ଟିକେ କିନ୍ତୁ ସୋନାଲିଟା ଆପଣଙ୍କର 3 ମାସରୁ 3.5 ମାସ କିଲେ ହେବେ। ସେଥିପାଇଁ ବୈଜ୍ଞାନିକମାନେ ଗୋଟେ ନୂଆ ଆବିଷ୍କାର କରିଛନ୍ତି ଯେ ସୋନାଲି ବାହାରି କରିଛନ୍ତି। ଆଉ ଗାଉଁଲି ଦେଶୀଟା ଆପଣଙ୍କର ଫାର୍ମିଂ ପାଇଁ ଭଲ ନୁହଁ। ଆପଣ ସୋନାଲିଟା ବର୍ଷକୁ 180ଟା ଅଣ୍ଡା ଦେବେ, ଆପଣଙ୍କର ଗାଉଁଲି ଦେଶୀଟା ବର୍ଷକୁ ଅଣ୍ଡା ଦେବେ 120ଟା। ଆଉ ବଢ଼ିବାଟା ତାଙ୍କର ହେଉଛି, ଗାଉଁଲି ଦେଶୀର ହେଉଛି 6 ମାସରେ କିଲେ ହେବେ। ଆପଣଙ୍କର ସୋନାଲିଟା ହେବେ 3 ମାସରୁ 3.5 ମାସ ଭିତରେ କିଲେ। ଆପଣ ସବୁ କିଛି ଜାଣିପାରିବେ, ମୁଁ ସବୁ ପ୍ରକାର ଭିଡ଼ିଓ ଛାଡ଼ୁଛି। ସୋନାଲି ବହୁତ ଲୋକ କହିଦେଉଛନ୍ତି ଗାଉଁଲି ଦେଶୀ ଯାହା ସୋନାଲି ସେଇଆ, ସେମିତି ନୁହଁ। ଦେଶୀର ଗୋଟେ ବ୍ରିଡ଼, ବହୁତ ପ୍ରକାର ବ୍ରିଡ଼ ଅଛି। ଆପଣ ସୋନାଲି ଆଉ ଗାଉଁଲି ଦେଶୀ ପାର୍ଥକ୍ୟ ଅଛି। ଆପଣ ଗାଉଁଲି ଦେଶୀଟା ଫାର୍ମ ହେଉଛି ବହୁତ କମ୍ ହେଉଛି, ତାର ପରଫେକ୍ଟ ହେଉନାହିଁ, ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ନୂଆ ବୈଜ୍ଞାନିକମାନେ ନୂଆ ପଦ୍ଧତିରେ ସୋନାଲି ବ୍ରିଡ଼ଟାକୁ କରିଛନ୍ତି। ଆପଣମାନଙ୍କର ଯଦି ଫାର୍ମିଂ କରିବା ଉଦ୍ଦେଶ୍ୟ ରଖୁଛନ୍ତି, ତାହେଲେ ସୋନାଲି କରନ୍ତୁ। ଇଏ ମିଟ୍ ପ୍ରପୋଜାଲ ହେଉ କିମ୍ବା ଅଣ୍ଡା ପ୍ରପୋଜାଲ ହେଉ, ବହୁତ ଭଲ ହେବ। ଆପଣ କରନ୍ତୁ, ବହୁତ ଲାଭଦାୟକ ଫାର୍ମ। ଆପଣ ବି ମୋ ସହିତ ଯୋଗାଯୋଗ କରିକି ବି ଫାର୍ମ କରିପାରିବେ। ଆପଣ ବାହାରେ କମ୍ପାନୀରେ ଚାକିରି କରୁଛନ୍ତି, 10-15 ହଜାର ପାଉଛନ୍ତି, ଆରାମସେ ଆସିକି ଗାଁରେ ବି 10-15 ହଜାର କରିପାରିବେ। ଚାଷଟା ହେଉଛି କିଛି ଲଜ୍ଜାର କଥା ନୁହଁ। ଆପଣ ନେଇ ଆଣିକି ଥୋଇପାରିଲେ ସବୁ ଜିନିଷରେ ଲାଭ ଅଛି। ଆପଣ ନିଶ୍ଚିତ କରନ୍ତୁ, ସୋନାଲି କରନ୍ତୁ କିମ୍ବା କଡ଼କନାଥ କରନ୍ତୁ, ଆସିଲ କରନ୍ତୁ, ବହୁତ ପ୍ରକାର ଦେଶୀ ବ୍ରିଡ଼ ଅଛି। ଆପଣ ବି ଯଦି କହୁଛନ୍ତି ଯେ ଗାଉଁଲି ଦେଶୀ କରିବେ, ଗାଉଁଲି ଦେଶୀର ବି ଭଲ ରେଟ୍ ଅଛି, ଆପଣ ମାର୍କେଟରେ ଚାହିଦା ଅଛି। ଏ ଜିନିଷ ବି ମାର୍କେଟରେ ବିକ୍ରି ହେଇଯାଉଛି। ଏମିତି ପରିସ୍ଥିତି, ମାଂସର କେଉଁ ସବୁବେଳେ ଚାହିଦା ଅଛି, ମାଂସର କେବେ ବି ଚାହିଦା କମୁନାହିଁ। ଆପଣ ଯେଉଁ ପ୍ରକାର ଫାର୍ମ ଚାହିଁବେ କରିପାରିବେ। ଆପଣ ଦେଖନ୍ତୁ, ମୋର ତୁଆକୁ ତୁଆ ପଡ଼ୁଛି ବି, ସୋନାଲି ପଡ଼ୁଛି, ଆସିଲି ପକାଉଛି, ମୁଁ କଡ଼କନାଥ ପକାଉଛି, ଗାଉଁଲି ଦେଶୀ ବି ପକାଉଛି। ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ସବୁ ପ୍ରକାର ମୁଁ ଫାର୍ମିଂର ସାହାଯ୍ୟ ଆପଣଙ୍କୁ କରିପାରିବି। ଆପଣ ଦେଖନ୍ତୁ, ମୋର ସେକଡ଼େ ବି ଫାର୍ମ ଅଛି। ଦେଖନ୍ତୁ, ଇଏ ହେଉଛି ମୋର ବଡ଼ ଫାର୍ମ। ଆ ଦେହରେ ମୋର 8 ତାରିଖ ଚିଆଁ ପଡ଼ିବ। ଆପଣ ଯଦି ଚିଆଁ ବି ଚାହିଁବେ, ଯୋଗାଯୋଗ କରିପାରିବେ ନେବା ପାଇଁ। ଆଉ ଯେଉଁ ଯେଉଁ ଜିନିଷ କରନ୍ତୁ ଆପଣ, ଗାଉଁଲି ଦେଶୀ କରନ୍ତୁ କିମ୍ବା ସୋନାଲି କରନ୍ତୁ, ସବୁଥିରେ ପ୍ରଫିଟ୍ ଅଛି। ଆପଣ ନିଶ୍ଚିନ୍ତ କୁକୁଡ଼ା ଫାର୍ମ ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କୁକୁଡ଼ା ଫାର୍ମ କରନ୍ତୁ। ମୋ ସହଯୋଗ ନିଶ୍ଚିନ୍ତ ରହିବ। ଆପଣ ମୋ ସହିତ ଯୋଗାଯୋଗ ବି କରିପାରିବେ। ମୋ ନମ୍ବରଟା ହେଉଛି 8073917388। ଆଉ ଥରେ ନମ୍ବରଟା ଡାକିଦେଉଛି, 8073917388। ମୋର ଫାର୍ମଟା ହେଉଛି ଯାଜପୁର ଜାରକା। ଆପଣ ଯାଜପୁର ଜିଲ୍ଲାର ଜାରକାରେ ମୋ ଫାର୍ମଟା। ଆପଣ ବି ଆସିବେ ଯଦି, ବୁଲିକି ଯାଇପାରିବେ। ବୁଲିକି ମୁଁ କେମିତି କ'ଣ କରିଛି, କେଉଁଠି କ'ଣ କୁକୁଡ଼ା ରଖୁଛି, କେମିତି ଫ୍ରି ରେଞ୍ଜ କରିଛି, ତା ଦେହରେ କ'ଣ ଲାଭ ହେଉଛି, ମୁଁ ସବୁ ପ୍ରକାର ଆପଣଙ୍କୁ ବତେଇଦେବି। ଆପଣ ବୁଲିକି ଦେଖିକି ଯାଇପାରିବେ। ଆଉ କିଛି ଯଦି ନୂଆ କଥା ଜାଣିବାକୁ ଚାହୁଁଛନ୍ତି ଫାର୍ମିଂରେ, କୁକୁଡ଼ା ଫାର୍ମିଂରେ, ଆଉ ଯଦି ନୂଆ କଥା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ସବୁ ପ୍ରକାର ରିପ୍ଲାଏ ଦେବି। ଆଉ ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।